ଶୀତ ଋତୁ ଆସୁଛି। ଏଇ ଶୀତ ଋତୁରେ ବିଭିନ୍ନ ପ୍ରକାର ଆଣ୍ଠୁଗଣ୍ଠି ସମସ୍ୟାରେ ବହୁ ଭାବରେ ଲୋକମାନେ ପ୍ରଭାବିତ ହେଉଛନ୍ତି। ବର୍ତ୍ତମାନ ଏଇ ଯେଉଁ ଆଣ୍ଠୁ ଗଣ୍ଠି, ଆପଣଙ୍କର ନି କି ଏଲବୋ, ବ୍ୟାକ୍ ପେନ୍, ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଡକ୍ଟର ସିଦ୍ଧାର୍ଥ ପ୍ରଧାନଙ୍କ ପାଖରେ। ସାର୍, ନମସ୍କାର। ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ। ଆମେ ପ୍ରଥମେ ଆପଣଙ୍କୁ ଇଏ ପଚାରିବାକୁ ଚାହୁଁଛୁ, ଅଷ୍ଟିଓ ଆର୍ଥ୍ରାଇଟିସଟା କ'ଣ? ଇଏ କେତେ ପ୍ରକାର ଷ୍ଟେଜ୍ ଅଛି? ଏଥିରୁ ଆପଣ କେମିତି ଉପଶମ ପାଇବେ? ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3, ଆମେ ଯାହା ଜାଣିଛୁ ଚାରି ପ୍ରକାର ଅଛି ଷ୍ଟେଜ୍। ୟା ଦ୍ୱାରା କେମିତି ଆପଣ ତାକୁ ଇଏ କରି ନା। ଆଚ୍ଛା, ଆଉ ଗୋଟେ କଥା, ତା ଦେହରେ ବି ନି ରିପ୍ଲେସମେଣ୍ଟ ବି କୁହାଯାଉଛି। ଲାଷ୍ଟ ଷ୍ଟେଜ୍ରେ ନି ରିପ୍ଲେସମେଣ୍ଟ ବି ଅଛି, କ୍ୟାପିଂ ବି ଅଛି। ମୁଁ ଯାହା ଶୁଣୁଥିଲି, କ୍ୟାପିଂ ବି ଅଛି। ଏଇଟା କେମିତି, ତାର କେମିତି ଷ୍ଟେଜ୍ କେମିତି ଆରମ୍ଭ ହେଉଛି ଆଉ ତାର ଏଣ୍ଡିଂ ପୋଜିସନ୍ କ'ଣ ଆଉ ତାର କେମିତି ରିମେଡି ପାଇବେ?
ଅଷ୍ଟିଓଆର୍ଥ୍ରାଇଟିସ୍ ଯେଉଁ ଡିଜିଜ୍ କୁହାଯାଉଛି, ସେଇଟା basically wear and tear disease। ଯେମିତି ଆମର ଯେଉଁ ଜିନିଷ ୟୁଜ୍ ହେଉଛି, ସେଇଟା ଧୀରେ ଧୀରେ ଘଷି ଘଷି ଯିବ। ଯେମିତି ଧରନ୍ତୁ, ଏଇଟା ଆମର ହେଲା ଫିମର ବୋନ୍, ଏଇଟା ହେଲା ଟିବିଆ ବୋନ୍। ତା ମଝିରେ ଯେଉଁଟା କୁସନ୍ କହୁଛୁ ଆମେ, ନି ଜଏଣ୍ଟର କୁସନ୍ ରହୁଛି, ସେଇଟା ହେଉଛି କାର୍ଟିଲେଜ୍, ବୁଝିଲେ ତ? କାର୍ଟିଲେଜ୍ ଯେତେବେଳେ ୱେୟାର ଆଣ୍ଡ ଟିୟର ହେବ, କାର୍ଟିଲେଜ୍ ଧୀରେ ଧୀରେ ଲସ୍ ହେଇ ହେଇଯିବ। ସେଇ ପ୍ରୋସେସ୍କୁ ଆମେ କହୁଛୁ ଅଷ୍ଟିଓଆର୍ଥ୍ରାଇଟିସ୍। ଷ୍ଟେଜ୍ 1 ଯେଉଁ ତାର ବେସିକାଲି ଫୋର୍ ଷ୍ଟେଜ୍ ଅଛି। ଷ୍ଟେଜ୍ 1ରେ ମିନିମାଲ୍ 10% ପାଖାପାଖି ଯଦି କାର୍ଟିଲେଜ୍ ଲସ୍ ହେଉଛି without any joint space reduction, ଯେଉଁ ଜଏଣ୍ଟ ସ୍ପେସ୍ଟା ଆପଣଙ୍କର କମିବ, ସେଇଟା ଆପଣ ଜାଣିପାରିବେନି ଏକ୍ସରେ କଲେ। ସେଇ ଷ୍ଟେଜ୍ ହେଲା ଷ୍ଟେଜ୍ 1 କି ପ୍ରାଇମେରୀ ଷ୍ଟେଜ୍ ଯେଉଁଟା ଅଛି। ତ ନେକ୍ସଟ ଷ୍ଟେଜ୍ ଯେଉଁ ଷ୍ଟେଜ୍ 2 ଅଛି, ସେଥିରେ ଆପଣଙ୍କର କାର୍ଟିଲେଜ୍ ଲସ୍ଟା ବେଶୀ ରହିବ ଆଉ ଆପଣ ଏକ୍ସରେ କଲେ ଜଏଣ୍ଟ ନେରୋଇଂ, ଯେଉଁ ଜଏଣ୍ଟ ଯେଉଁ ସ୍ପେସ୍ଟା କମିଯାଉଛି, ସେଇଟା ଆପଣ ଏକ୍ସରେ କଲେ ଏପ୍ରିସିଏଟ୍ କରିପାରିବେ। ସେଇଟା ହେଉଛି ଷ୍ଟେଜ୍ 2। 1 ଆଉ 2 ସେକେଣ୍ଡ ଷ୍ଟେଜ୍, ଏଇଟା ହେଲା ପ୍ରାଇମେରୀ ଷ୍ଟେଜ୍ କହୁଛୁ। ଥାର୍ଡ଼ ଆଉ ଫୋର୍ଥ ଷ୍ଟେଜ୍ ହେଲା ଆଡ଼ଭାନ୍ସ ଷ୍ଟେଜ୍। ତ ଥାର୍ଡ଼ ଷ୍ଟେଜ୍ ଯେଉଁ ରହୁଛି, ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର କାର୍ଟିଲେଜ୍ ପାଖାପାଖି 50% ଲସ୍ ହେଇଯିବ। ତା ସାଙ୍ଗରେ ଆପଣ ଯେଉଁ ଫିମର ବୋନ୍ ଆଉ ଟିବିଆର ବୋନ୍ ଯେଉଁ ରହୁଛି, ଯେଉଁଟା ଜଏଣ୍ଟ ଫର୍ମ କରୁଛି, ସେଇ ଜଏଣ୍ଟ ପାଖାପାଖି ଆପଣଙ୍କର ମାନେ କ୍ଲୋଜ୍ ଆସିଯିବ ଦୁଇଟା, ଆଉ ସେଇଥିରେ ମାନେ ଆଉ ଗ୍ୟାପ୍ ରହିବନି। ସେଇଟା ହେଲା ଷ୍ଟେଜ୍ 3। ଷ୍ଟେଜ୍ 4 ହେଲା ଯେଉଁଟା ଏଣ୍ଡ ଷ୍ଟେଜ୍ କିମ୍ବା ସିଭିଅର୍ ଯେଉଁଟା ରହୁଛି, ଗୋଡ଼ ତା ସାଙ୍ଗରେ ଜଏଣ୍ଟ ତ କମ୍ପ୍ଲିଟଲି ଏ ହାଡ଼କୁ, ଟିବିଆ ହାଡ଼କୁ ଫିମର ହାଡ଼ ଲାଗିଯିବ, ତା ସାଙ୍ଗରେ ଗୋଡ଼ ବଙ୍କେଇବା ଆରମ୍ଭ ହେଇଯିବ, ଯେଉଁଟାକି ଆମେ କହୁଛୁ ଭେରସ୍ ଡିଫର୍ମିଟି କିମ୍ବା ଭେଲଗସ୍ ଡିଫର୍ମିଟି। ତ ସେଇ ଡିଫର୍ମିଟି ଗୁଡ଼ାକ ଯେତେବେଳେ ଗୋଡ଼ରେ ହେବା ଆରମ୍ଭ ହେଇଯିବ, ସେଇଟା ହେଲା ସିଭିଅର୍ ଷ୍ଟେଜ୍। ଆଉ ୟାର ଟ୍ରିଟମେଣ୍ଟ ଅପସନ୍ସ ଗୁଡ଼ାଏ ଅଛି, ଯେମିତିକି ପ୍ରାଇମେରୀ ଷ୍ଟେଜ୍ର ଟ୍ରିଟମେଣ୍ଟ ଅଲଗା, ଥାର୍ଡ଼ ଫୋର୍ଥ ଯେଉଁଟା ଟ୍ରିଟମେଣ୍ଟ ତାର ଅଲଗା, ସିଭିଅର୍ ଯଦି ଅଛି ତାର ଟ୍ରିଟମେଣ୍ଟ ଅଲଗା। ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଆମେ ଫିଜିକାଲ୍ ଆକ୍ଟିଭିଟି, ଏକ୍ସରସାଇଜେସ୍ ଆଉ କିଛିଟା ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ତାଙ୍କୁ କରିବାକୁ କହିବ। ଯେମିତି ଓବେସିଟି ଯେଉଁ ଅଛି, ଯାହାର ଓଭର ୱେଟ୍ ଅଛି, ତାଙ୍କୁ ୱେଟ୍ କମ୍ କରିବାକୁ ପଡ଼ିବ। ତା ସାଙ୍ଗରେ ତାଙ୍କୁ ବାଲାନ୍ସ ଡାଏଟ୍ ନେବାକୁ ପଡ଼ିବ। ଫିଜିକାଲ୍ ଆକ୍ଟିଭିଟି ଯେଉଁ ଜଏଣ୍ଟ ମୁଭମେଣ୍ଟ କଲେ ତାଙ୍କର ପେନ୍ ଇନଫ୍ଲାମେସନ୍ ସେ ଜଏଣ୍ଟରୁ କମିବ। ତା ସାଙ୍ଗରେ ଯଦି ଷ୍ଟେଜ୍ 2 ୱିଥାଉଟ୍ ଏଇସବୁ ଜିନିଷ କଲା ପରେ ବି ଯଦି କମୁନି, ତାହେଲେ ତାଙ୍କୁ ଯେଉଁଟା ଆମର ସାଇନୋଭିଆଲ ଫ୍ଲୁଇଡ଼ ରହୁଛି ଜଏଣ୍ଟରେ, ଯେଉଁଟାକି ଆମର ସେ ଫ୍ଲୁଇଡ଼ଟା ଏଇ ଯେଉଁ କାର୍ଟିଲେଜ୍ ଯେଉଁ ଡ୍ୟାମେଜ୍ ହେଉଛି, ସେ ଡ୍ୟାମେଜ୍କୁ ପ୍ରିଭେଣ୍ଟ କରେ, ସେଇ ଫ୍ଲୁଇଡ଼କୁ ଆର୍ଟିଫିସିଆଲ ଫ୍ଲୁଇଡ଼ ମିଳୁଛି, ସେଇଟା ଦେଇହେବ। ସେଇଟା ଅପ୍ ଟୁ ଷ୍ଟେଜ୍ 2, କେବେ କେବେ ଷ୍ଟେଜ୍ 3ରେ ବି କାମ କରେ। ତ ଷ୍ଟେଜ୍ 3 କିମ୍ବା ଷ୍ଟେଜ୍ 4 ଯଦି ଆପଣଙ୍କର ଅଛି, ତାହେଲେ ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ସର୍ଜରୀ ରହୁଛି, ଯେଉଁଟାକି ରହିଲା ୟୁନିକଣ୍ଡାଇଲାର, ଯେଉଁଟାକି ଗୋଟେ ପାର୍ଟ ଯଦି ହାଫ୍ ପାର୍ଟ ଅଫ୍ ନି ଯଦି ଏଫେକ୍ଟେଡ଼ ହେଇଛି, ସେଥିରେ ଆମର ୟୁନିକଣ୍ଡାଇଲାର ରିପ୍ଲେସମେଣ୍ଟ ସର୍ଜରୀ ହେଇପାରିବ। ଆଉ ଯଦି କମ୍ପ୍ଲିଟ୍ ନି ଜଏଣ୍ଟ ଏଫେକ୍ଟେଡ଼ ଅଛି, ଯେଉଁଟାକି ସିଭିଅର ଷ୍ଟେଜ୍ 4 ହେଇଗଲା, ସେଥିରେ ଟୋଟାଲ ନି ରିପ୍ଲେସମେଣ୍ଟର ଅପସନ୍ସ ଅଛି।
ଆଜିକାଲି ଯୁବପିଢ଼ି ମଧ୍ୟ ବିଭିନ୍ନ ଗଣ୍ଠି ଯନ୍ତ୍ରଣାରେ ପୀଡ଼ିତ ହେଉଛନ୍ତି। ତାର କ'ଣ ନିରାକରଣ ରହିଛି ଆଉ ସେଥିରୁ ସେ କେମିତି ମୁକ୍ତି ଲାଭ କରିବେ?
ୟଙ୍ଗ ଏଜ୍ ପିପୁଲ୍ ମାନେ ଆଜିକାଲି ଯେଉଁ ବେଶୀ ଆର୍ଥରାଇଟିସ୍ କିମ୍ବା ଜଏଣ୍ଟ ପେନ୍ ଏଫେକ୍ଟେଡ଼ ହେଉଛନ୍ତି, ତାର କାରଣ ଏବେ ହେଲା ଯେଉଁ ଲାଇଫଷ୍ଟାଇଲ୍, ମେନ୍ କାରଣ ହେଉଛି ଲାଇଫଷ୍ଟାଇଲ୍, ଯେଉଁଟାକି ହେଲା ଆମର ସ୍ମୋକିଂ ହେଲା, ଆଲକୋହଲ ଇନଟେକ୍, ହଁ, ତାପରେ ମେନ୍ ଜିନିଷ ହେଲା ଓଭରୱେଟ୍ କିମ୍ବା ଓବେସିଟି। ସେଇଟା ଆଜିକାଲି ବହୁତ ବଢ଼ିଯାଇଛି। ତା ଯୋଗୁଁ ଜଏଣ୍ଟ ଉପରେ ବେଶୀ ପ୍ରେସର ପଡ଼ୁଛି। ଜଏଣ୍ଟ ଉପରେ ବେଶୀ ପ୍ରେସର ପଡ଼ିଲେ ଆପଣଙ୍କର ୱେର୍ ଆଣ୍ଡ ଟିୟର୍ ଜଲ୍ଦି ହେବ। ଆଉ ଯେଉଁ ଅଷ୍ଟିଓଆର୍ଥ୍ରାଇଟିସ୍ ଯେଉଁଟାକି 50 ଇୟର୍ସ ପରେ ହେବା କଥା, ସେଇଟା 40 ଇୟର୍ସରେ ବି ଆମେ ଏବେ ଦେଖିବା ପାଇଁ ପାଉଛୁ। ତ ରେମେଡ଼ି ତା'ର ଏବେ ହେଲା କି ଆପଣଙ୍କୁ ବାଲାନ୍ସ ଡାଏଟ୍ ନେବାକୁ ପଡ଼ିବ, ଫିଜିକାଲ୍ ଥେରାପି କରିବାକୁ ପଡ଼ିବ, ଓଭର ୱେଟ୍ ଯେଉଁଟା ଅଛି ତାକୁ ୱେଟ୍ ରିଡ୍ୟୁସ୍ କରିକି ୱେଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ସେଇ ଜିନିଷ କଲେ ଆପଣଙ୍କର ଆର୍ଥ୍ରାଇଟିସ୍ଟା ୟଙ୍ଗ ଏଜ୍ରେ ହେବନି।
ଏଇ ୟଙ୍ଗ ଏଜ୍ ପାଇଁ କିଛି ମେଡ଼ିସିନ ରହୁଛି କି? ଯେମିତିକି ମାନେ ୟଙ୍ଗ ମାନେ ସେମାନେ କ'ଣ ଏକ୍ସରସାଇଜ କରିବେ, କେମିତି ନିଜକୁ ଫିଟ୍ ରଖିବେ, ଯାହାଦ୍ୱାରା କି ଏଇଟା ବେଶୀ ଆଗକୁ ଆଉ ଡେଭଲପ୍ ହେବ ନାହିଁ?
ଏ ୟଙ୍ଗ ଏଜ୍ ପାଇଁ ବହୁତ ସାରା ଏକ୍ସରସାଇଜେସ୍ ଅଛି, ଯେଉଁଟାକି ଜଏଣ୍ଟ ମୁଭମେଣ୍ଟର ବହୁତ ଏକ୍ସରସାଇଜେସ୍ ଅଛି, ଯେମିତି ଆପଣଙ୍କର କ୍ୱାଡ୍ରିସେପ୍ ଏକ୍ସରସାଇଜ୍, ହ୍ୟାମଷ୍ଟ୍ରିଙ୍ଗ ଏକ୍ସରସାଇଜେସ୍, ସେସବୁ ଏକ୍ସରସାଇଜ୍ ଯେଉଁ ଜଏଣ୍ଟ ଏକ୍ସରସାଇଜ୍ ଅଛି। ତା ସାଙ୍ଗରେ ଯେଉଁ ନର୍ମାଲ ଏକ୍ସରସାଇଜ୍ ୱେଟ୍ ରିଡ୍ୟୁସ୍ କରିବା ପାଇଁ, ଯେମିତି ସାଇକ୍ଲିଂ ହେଲା, ସୁଇମିଂ ହେଲା, କିମ୍ବା ଯେଉଁ ଜିମ୍ ଯାଇକି ଇଏ ୱେଟ୍ ରିଡ୍ୟୁସ୍ କରିବା ହେଲା, ତା ସାଙ୍ଗରେ ଡାଏଟ୍ କଣ୍ଟ୍ରୋଲ, କାର୍ବୋହାଇଡ୍ରେଟ୍ ଇନଟେକ୍କୁ ରିଡ୍ୟୁସ୍ କରିବା, ଆଉ ଏଇସବୁ ଜିନିଷ କମ୍ବାଇଣ୍ଡ ଗୋଟେ ଇଏ କରିକି ଆପଣ ଜଏଣ୍ଟ ଇଏକୁ ପ୍ରିଭେଣ୍ଟ କରିପାରିବା।